ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଅପରାଧୀଙ୍କୁ କିଛି ଏଇଭଳି ଢଙ୍ଗରେ ଆଜି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି ୱାଇ.ବି ଖୁରାନିଆ। ସେ କହିଛନ୍ତି, ଅପରାଧ ଘଟାଇବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଆଉ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। 5 ଦିନରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇସାରିଛି। 6 ଜଣଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗିଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଗିରଫ ହୋଇଛନ୍ତି। ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ ନିଜେ କାମ କରୁଛନ୍ତି ବୋଲି କହିଛନ୍ତି ପୋଲିସ ଡିଜି ୱାଇ.ବି ଖୁରାନିଆ।
5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି। 6 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି, ଏଟା ଆସନ୍ତା 10 ଦିନ और ଜାରି ରହିବ। ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯୋଉ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ।
ଆମେ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ, ଯୋଉଠି ଆଜି ସକାଳୁ ଏନକାଉଣ୍ଟର ହେଇଛି, ଯୋଉ ବାବଦରେ ଏବେ ପୋଲିସ ଡିଜି କହୁଥିଲେ ଯେ ଆଗକୁ ଯଦି ଅପରାଧୀ ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି, ତାହେଲେ ବ୍ରହ୍ମପୁର ଆଉ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧା ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୋଲିସ ପାଇଁ ସମ୍ବଲପୁରରେ ଆଜି ଗୋଟେ ବଡ଼ ସଫଳତା ମିଳିଛି। ମାମଲାରେ 4 ଜଣଙ୍କର ଗିରଫଦାରୀ ହେଇଛି, ଏନକାଉଣ୍ଟର ବି ହେଇଛି। କିନ୍ତୁ କଥା ହେଉଛି, ଏବେ ଗ୍ରାଉଣ୍ଡରେ ଏସ୍ପି ନିଜେ ବି ଯାଉଛନ୍ତି କାମ କରିବା ପାଇଁ, କାରଣ ଏପଟେ ୱାଇ.ବି ଖୁରାନିଆ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଅପରାଧୀଙ୍କ ପାଇଁ ଆଉ କୌଣସି ଜାଗା ନାହିଁ, ଏଣିକି ଏନକାଉଣ୍ଟର।
ଦେଖନ୍ତୁ, ପୋଲିସ ଡିଜିପିଙ୍କର ଏହି ସ୍ପଷ୍ଟ ମନ୍ତବ୍ୟ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କର ମନୋବଳକୁ ଦୃଢ କରିବ ଏବଂ ତାଙ୍କୁ ଗୋଟେ ମୋରାଲ ସପୋର୍ଟ ମିଳିବ ଅପରାଧ ଦମନ କରିବା ପାଇଁ। ଯେହେତୁ ସ୍ପଷ୍ଟ କରିଛନ୍ତି ଡିଜିପି ଯେ ଅପରାଧୀମାନଙ୍କ ପାଇଁ ରାଜ୍ୟରେ କୌଣସି ସ୍ଥାନ ନାହିଁ ଏବଂ ଆଜି ସଦ୍ୟତମ ଏନକାଉଣ୍ଟର ସମ୍ବଲପୁରରେ ତାହାର ଏକ ଉଦାହରଣ। ଜଣେ ଅଭ୍ୟାସଗତ ଅପରାଧୀ ଯାହାଙ୍କ ବିରୁଦ୍ଧରେ 13-14ଟି ମାମଲା ରହିଛି, ଆଜି ତାଙ୍କୁ ବୁର୍ଲାରେ ପୋଲିସ ଏନକାଉଣ୍ଟର କରିଛି। ଏବଂ ଏଥିସହିତ ଗୋଟିଏ ପକ୍ଷରେ ଡିଜିପିଙ୍କ ମନ୍ତବ୍ୟ ପୋଲିସ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କର ମନୋବଳକୁ ବଢ଼ାଇବା ବେଳେ ଅନ୍ୟପକ୍ଷରେ ଅପରାଧିକ ତତ୍ତ୍ୱମାନଙ୍କ ମନରେ, ସେମାନଙ୍କ ମନରେ ଭୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏଇଥିପାଇଁ ଯେତେବେଳେ ରାଜ୍ୟ ପୋଲିସ ମୁଖିଆ ଏକଥା କହୁଛନ୍ତି ଯେ ଅପରାଧୀମାନଙ୍କ ସ୍ଥାନ ନାହିଁ, ଯେ ଅପରାଧ କରିବା ପାଇଁ ପରିକଳ୍ପନା ବି କରୁଥିବ, ଅପରାଧ ସଂଗଠିତ କରିବା ତ ପର କଥା, ତ ସେମାନଙ୍କୁ ମଧ୍ୟ ଏମିତି ଦଣ୍ଡ ମିଳିବ। ତେଣୁ କୋଉଠି ନା କେଉଁଠି ନା କେଉଁଠି ଯୋଉ ଅପରାଧିକ ତତ୍ତ୍ୱମାନେ ରହିଛନ୍ତି, ଯେଉଁମାନେ କି କ୍ରାଇମ କନ୍ସପିରେସି କରୁଛନ୍ତି ବା ନିଜେ କ୍ରାଇମରେ ଇନଭଲଭ ଅଛନ୍ତି, ସେମାନଙ୍କ ମନରେ ହୁଏତ ଏଇ ଭୟ ଭାବନା ଜାଗ୍ରତ ହେବ ଯେ ଆମ ସହିତ ହୁଏତ ଏପରି ଘଟଣା ଘଟିପାରେ, ଅର୍ଥାତ୍ ତାଙ୍କୁ ହୁଏତ ଏନକାଉଣ୍ଟର ସାମ୍ନା କରିବାକୁ ପଡିପାରେ। ତେଣୁ ଇଏ ସ୍ପଷ୍ଟ ନିର୍ଦ୍ଦେଶ ଡିଜିପିଙ୍କର କୋଉଠି ନା କୋଉଠି ଗୋଟିଏ ପକ୍ଷରେ ପୋଲିସର ମନୋବଳ ବଢାଇବ, ଅନ୍ୟ ପକ୍ଷରେ ଅପରାଧୀମାନଙ୍କ ମନରେ ମଧ୍ୟ ଭୟ ସଞ୍ଚାର କରିବ। ବଡ କଥା ହେଉଛି ଏହାର ଇମ୍ପ୍ଲିମେଣ୍ଟେସନ। ଏହାକୁ କାର୍ଯ୍ୟକାରୀ କରିବା ସମୟରେ ଯେତେବେଳେ ଅନେକ ଆଇନଗତ ଦିଗ ରହିଛି, ତେଣୁ ଦକ୍ଷ ଅଫିସରଙ୍କର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମନୋବଳର ମଧ୍ୟ ଆବଶ୍ୟକତା ରହିଛି, କାରଣ ସବୁ ଅଫିସରଙ୍କ ଠାରୁ ସମାନ କାର୍ଯ୍ୟଦକ୍ଷତା ଆଶା କରାଯାଏ ନାହିଁ। ଏବଂ ବଡ କଥା ହେଉଛି, ଯଦି ସମ୍ବଲପୁର ସନ୍ଦର୍ଭରେ କହିବା, ସମ୍ବଲପୁରରେ କୋରେକ୍ସ ଯୋଉ ନିଶା ବେପାର ଚାଲିଛି, କଫସିରପ ବେପାର କଥା କୁହନ୍ତୁ, ଅନେକ ସମୟରେ ଅପରାଧ ତାକୁ ନେଇକି ସଂଗଠିତ ହୋଇଥାଏ। ଆଜି ଏନକାଉଣ୍ଟରର ପୃଷ୍ଠଭୂମି ଏଇଆ ରହିଥିଲା, ସମ୍ପୃକ୍ତ ଅଭିଯୁକ୍ତଙ୍କର ଆର୍ମସ ଆକ୍ଟରେ ମାମଲା ରହିଥିଲା, ଡକାୟତି ଭଳି ମାମଲା ତାଙ୍କ ନାଁ ରହିଥିଲା ଏବଂ ସେହିପରି ବେଆଇନ ନିଶା କାରବାର ଭଳି ଅଭିଯୋଗ ତାଙ୍କ ନାଁରେ ଲମ୍ବା ଫର୍ଦ୍ଦ ରହିଥିଲା। ତେଣୁ ଆଜି ଯେତେବେଳେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେ ହୀରାକୁଦ ଡ୍ୟାମ ଆଡକୁ ଦ୍ରୁତଗତିରେ ପଳାୟନ କରିଥିଲେ ଏବଂ ପୋଲିସର ସୂଚନା ଅନୁସାରେ କଫ୍ ସିରପ 1200 ବାହାରିଛି ବୋତଲ କଫ୍ ସିରପ, ଯାହାକୁ କି ଆଗକୁ ଯେହେତୁ ଶୀତଳ ଷଷ୍ଠୀ ଆସୁଛି, ସେମାନେ କଟକକୁ ତାକୁ କିଣିଥିଲେ, ଫୋନ ପେରେ ପେମେଣ୍ଟ କରିଥିଲେ, ତାର ମଧ୍ୟ ପ୍ରମାଣ ରହିଛି। ପୋଲିସ ସେମାନଙ୍କୁ ତ ରିମାଣ୍ଡରେ ଆଣିକି ପୁଣି ପଚରାଉଚରା କରିବ ଯେ ଏ କଫ୍ ସିରପ ନେଟୱାର୍କରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ନିଶା କାରବାର ଯେହେତୁ ଏକ ସହଜ ଆୟର ଏକ ପନ୍ଥା, ତେଣୁ ତାକୁ ଦୃଷ୍ଟିରେ ରଖି ଅପରାଧୀମାନେ ସେଇ ବେପାରକୁ ଅଧିକ ଆପଣଉଛନ୍ତି। ତେଣୁ କଫ୍ ସିରପ ମଧ୍ୟ ବାହାରିଛି, ପୂର୍ବରୁ ମଧ୍ୟ ସେ ସମାନ ଅପରାଧିକ ମାମଲା ରହିଥିଲା। ତେବେ ଆଜି ଯେତେବେଳେ ପୋଲିସ ପୋଲିସ କବଳରୁ ଖସିଯିବା ପାଇଁ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା, ପାଲଟା ଗୁଳିଚାଳନା କରିଥିଲା ପୋଲିସ। ଉଭୟ ପକ୍ଷଙ୍କ ମଧ୍ୟରେ କ୍ରସ୍ ଫାୟାରିଂ ହେଇଥିଲା, 5 ରାଉଣ୍ଡ ଗୁଳି ଫୁଟିଥିଲା। ଅପରାଧୀ ବା ଅଭିଯୁକ୍ତ ଜଣକ 3 ରାଉଣ୍ଡ ଫାୟାରିଂ କରିଥିଲା ବେଳେ ପୋଲିସ ଚଳାଇଥିଲା 2 ରାଉଣ୍ଡ ଗୁଳି ଏବଂ ଗୋଟିଏ ଗୁଳି ବାଜିଥିଲା ତାଙ୍କ ଡାହାଣ ଗୋଡର ଆଣ୍ଠୁ ତଳେ। ଏବେ ଅଭିଯୁକ୍ତକୁ ବର୍ତ୍ତମାନ ରଖାଯାଇଛି ବୁର୍ଲା ମେଡିକାଲରେ, ଭିମସାରରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କର ଯୋଉ ଆଉ ଆସୋସିଏଟ ଥିଲେ 3 ଜଣ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏବେ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ବନ୍ଧୁକ ସେ କୋଉଠୁ ଆଣିଥିଲା, ଗୁଳି କେଉଁଠୁ ଆଣିଥିଲା, ଏଇ ଯୋଉ ନିଶା କାରବାର, କଫ୍ ସିରପର ବେପାରର ଏ ନେଟୱାର୍କ, ଏ ସିଣ୍ଡିକେଟ କିପରି ଚାଲିଛି, କେଉଁଠୁ ସେମାନେ କିଣୁଛନ୍ତି, ଆଉ ସପ୍ଲାଏ ଯୋଉ ଟାର୍ଗେଟ ରିସିଭର ବା ପରଚେଜର କେଉଁମାନେ, ଏ ନେଇକି ମଧ୍ୟ ଅଧିକ ପୋଲିସ ତଦନ୍ତ କରୁଛି। ତେବେ ଆଜି ଏଇ ସନ୍ଦର୍ଭରେ
ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼େଇ ରହୁଥିଲେ। ସମ୍ବଲପୁର ଏନକାଉଣ୍ଟର ବି ହେଇଛି ଦର୍ଶକ ବନ୍ଧୁ। ସଞ୍ଜୟ, ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ବି ଯୋଡ଼େଇ ହୋଇଛନ୍ତି। କିଛି ସମୟ ତଳେ ଚନ୍ଦନ ଆଲୋଚନା କରିଥିଲେ ଡିଜିପିଙ୍କ ସହିତ ଏବଂ ଡିଜିପି ସ୍ପଷ୍ଟ ବାଣୀ ଶୁଣେଇ ଦେଇଛନ୍ତି ଯେଣିକି ଏନକାଉଣ୍ଟର। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ବି ରହୁଛନ୍ତି। ଚନ୍ଦନ, ମୁଁ ଟିକେ ଶରତ ସାହୁଙ୍କ ପାଖକୁ ପ୍ରଥମେ ଆସୁଛି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପୋଲିସ ଡିଜି ଆଜି ଏକଥା କହୁଛନ୍ତି ଯେ ଏଣିକି ଆକ୍ସନ ଆହୁରି ତୀବ୍ରତର କରାଯିବ। ଆମେ ଆଗରୁ ବି ବହୁତ ଥର ଆଲୋଚନା କରିଛେ, ଖାସ କରି ପୋଲିସ ଉପରକୁ ଯେତେବେଳେ ଅଙ୍ଗୁଳି ଉଠିଲା ବାଲିଅନ୍ତା କେସ୍ ପରଠାରୁ ଆମେ ଆଲୋଚନା କରୁଥିଲେ ଯେ କଣ ଡିପାର୍ଟମେଣ୍ଟ ଭିତରେ ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧ ହଜିଗଲାଣି କି, ପୋଲିସ ପ୍ରତି ଭୟ କେମିତି କମିଯାଉଛି, ବର୍ଦ୍ଦିରେ ରହି ପୋଲିସ ତାର ଦାୟିତ୍ୱ ଠିକ ଭାବରେ ନିଭଉନି କି, ଏ ତମାମ ପ୍ରଶ୍ନ ଆମେ ଉଠେଇଥିଲୁ। ଆଜି ପୋଲିସ ଡିଜି କଡ଼ା ଚେତାବନୀ ଶୁଣେଇ ଦେଉଛନ୍ତି ଯେ ଏଣିକି ଏନକାଉଣ୍ଟର, ଯେ ଅପରାଧ କରିବା ପାଇଁ ଯୋଜନା କରୁଛି ଆମେ ଛାଡ଼ିବୁନି। ଏ ମନ୍ତବ୍ୟ ଗ୍ରାଉଣ୍ଡକୁ ଯୋଉ ଯୋଉ ପୋଲିସ କର୍ମୀମାନେ କାମ କରୁଛନ୍ତି ସେମାନଙ୍କ ପାଖକୁ ଯିବା ଦରକାର ଏବଂ ସେମାନଙ୍କ ମନୋବଳ ବଢିବା ଦରକାର। ଫ୍ରି ହ୍ୟାଣ୍ଡ ଆମେ କହିପାରିବା ଯେ ପୋଲିସ ଡିଜି ଦେଇଦେଇଛନ୍ତି ସବୁ ଏସପିଙ୍କୁ ଯେ ଏଣିକି ଟାର୍ଗେଟ କର, ଯେଉଁମାନେ ଅପରାଧ ସଂଗଠିତ କରୁଛନ୍ତି ଟାର୍ଗେଟ କର ସେମାନଙ୍କୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଏକ୍ଜାକ୍ଟଲି। ଦେଖନ୍ତୁ, ଠିକ ଅଛି। ବର୍ତ୍ତମାନ ପ୍ରଥମ ତ ଆମେ ସ୍ୱାଗତ କରିବା ଯେ ଯୋଉ ପ୍ରକାରର ପଦକ୍ଷେପ ଗତ 5-6 ଦିନ ହେଲା ପୋଲିସ ବିଭାଗ ତରଫରୁ ନେଇଛନ୍ତି ଏବଂ ଅନେକ ଗୁଡିଏ ତିନିଟା ଚାରିଟା ଜାଗାରେ କାଉଣ୍ଟର କଲେଣି, ଅନେକ ଗୁଡିଏ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ ହେଇଛି। ଡିଜି ମହୋଦୟ ନିଜେ କହୁଥିଲେ ଯେ 50 ଜଣ ଆବସ୍କଣ୍ଡର ୟା ଭିତରେ 5 ଦିନ ଭିତରେ ଧରା ପଡିଲେଣି। ଅନେକ ଗୁଡିଏ ପଦକ୍ଷେପ ନେଇଛନ୍ତି। ପ୍ରଥମ ତାକୁ ସ୍ୱାଗତ କରିବା କଥା ଯେ ପୋଲିସ ବିଭାଗ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ଯୋଉ ଅବନତି ହେଇଥିଲା ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତାକୁ କେମିତି ତାର ଉନ୍ନତି ଆସିବ ସେ ଦିଗରେ କିଛି ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ପୋଲିସ ଡିପାର୍ଟମେଣ୍ଟ ତ କରୁଛନ୍ତି, କିନ୍ତୁ ଏତେ ଦିନ ହେଲା କାହିଁକି କରୁନଥିଲେ, ବର୍ତ୍ତମାନ କାହିଁକି ଏଇଭଳିଆ ପଦକ୍ଷେପ ନେଲେ? ତ ଯେତେବେଳେ ଅନେକ ପ୍ରେସର ହେଲା ତାଙ୍କ ଉପରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେତେବେଳେ ଅବନତି ହେଲା, ଅନେକ ଆଲୋଚନା ସମାଲୋଚନା ହେଲା ଏବଂ ଗଣମାଧ୍ୟମରେ ଏବଂ ଆମେ ଜାଣିଲୁ ଦେଖିଲୁ ଯେ ଆମ ରାଜ୍ୟ ହିଂସାତ୍ମକ ଅପରାଧରେ 1 ନମ୍ବର ହେଲୁ ଏବଂ ନାରୀମାନଙ୍କର ମହିଳାମାନଙ୍କ ବିରୁଦ୍ଧରେ ଆମେ ଦ୍ୱିତୀୟ ନମ୍ବରରେ ହେଲୁ। ଏଇଭଳିଆ ଯୋଉ ଅପବାଦ ଯେତେବେଳେ ମୁଣ୍ଡେଇଲେ ସରକାରଙ୍କର ମଧ୍ୟ ଚେତା ପଶିଲା ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟଦକ୍ଷ ହେଲେ। ତେବେ କଥା ଉଠୁଛି ଯେ କାହିଁକି ହେଉନଥିଲେ, ବର୍ତ୍ତମାନ କାହିଁକି ହଉଛନ୍ତି, ସେଇଟାକୁ ବର୍ତ୍ତମାନ ଆମେ ପର୍ଯ୍ୟାଲୋଚନା କରିବା। ଆମେ ପ୍ରଥମ ସ୍ୱାଗତ କରିବା ଯେ ଠିକ ଅଛି, ପୋଲିସ ଡିପାର୍ଟମେଣ୍ଟ କରୁଛି, ତାକୁ ଆମେ ସମସ୍ତେ ସହଯୋଗ କରିବା ମଧ୍ୟ ଦରକାର ଏବଂ ପର୍ଟିକୁଲାରଲି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ସହଯୋଗ କରିବା ଦରକାର। ଯୋଉ ପ୍ରକାର ଘଟଣା ଆମେ ଦେଖିଲେ, ଯୋଉ ଜଣେ ରାଜନୈତିକ ବ୍ୟକ୍ତି ଯେମିତି ଜଣେ ସରକାରୀ କର୍ମଚାରୀଙ୍କ ଅଫିସ ଭିତରେ ପଶିକି ଯୋଉ ପ୍ରକାର ସେ କାଣ୍ଡ କାରଖାନା କରୁଛନ୍ତି, ସେଇ ଜିନିଷ ଗୁଡା ମଧ୍ୟ ହେବା ଉଚିତ ନୁହେଁ।
ଏବଂ ଏ ମାଇଣ୍ଡସେଟ ରୁ ବାହାର ଯିବା ଦରକାର ଯେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ, କୋଉ ନେତା ମନ୍ତ୍ରୀ, ବଡ ବାବୁ କେହି ବି ସଂଶ୍ଳିଷ୍ଟ ଅଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି କାର୍ଯ୍ୟାନୁଷ୍ଠାନ ବି ସମସ୍ତଙ୍କ ପାଇଁ ସମାନ ହବା ଦରକାର।
ସମସ୍ତେ ବର୍ତ୍ତମାନ ଯେହେତୁ ଆମେ ଗୋଟେ
ଏବଂ ଏଇ କଥା ବି ମାଇଣ୍ଡରେ ରଖିବା ଦରକାର ପୋଲିସ ବାବୁ ମାନେ ଯେ ବର୍ଦ୍ଦି ପିନ୍ଧିଛନ୍ତି, ଜାଗିର ନୁହନ୍ତି।
ଏକ୍ଜାକ୍ଟଲି, ଡେଫିନେଟଲି। କିନ୍ତୁ କାର୍ଯ୍ୟଦକ୍ଷତା ହେବା, କିନ୍ତୁ ଯୋଉମାନେ ଯୋଉ ପଦବୀରେ ଅଛନ୍ତି ସେଇ ପଦବୀକୁ ତାକୁ ଦେଖିବା କଥା। ଯଦି ଜଣେ ରାଜନୈତିକ ବ୍ୟକ୍ତି ଏମଏଲଏ ଅଛନ୍ତି, ଏମପି ଅଛନ୍ତି।
We should be very proud of our policing system. କାହିଁକି ଆମେ ବାରମ୍ବାର ଏ ପ୍ରଶ୍ନ ଉଠେଇବା ଯେ ଆମ ପୋଲିସିଂ ସିଷ୍ଟମରେ ତ୍ରୁଟି ରହିଛି? ଏ ବାବୁମାନେ ଯୋଉମାନେ ସେଠି ଆଇପିଏସ୍ ପାଇ ବସିଛନ୍ତି, ଯୋଉମାନେ ଥାନା ଅଧିକାରୀ ସାଜିଛନ୍ତି, we should be very proud of them. ଏ ପ୍ରଶ୍ନ ଉଠେଇବା ପାଇଁ ଆମକୁ ବି ଭଲ ଲାଗୁନି, କିନ୍ତୁ କରିବା ପାଇଁ ପଡୁଛି, କାରଣ ସେଭଳି କିଛି କାମ ହିଁ ପୋଲିସ ଡିପାର୍ଟମେଣ୍ଟ କରି ଆସୁଥିଲା। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶରତ ସାହୁ। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼େଇଛନ୍ତି, ଆମର ସିନିୟର ରିପୋର୍ଟର। କିଛି ସମୟ ତଳେ ପୋଲିସ ଡିଜିଙ୍କ ସହିତ ନିଜେ ଚନ୍ଦନ ଆପଣ ଆଲୋଚନା କରୁଥିଲେ। କଥା ହଉଛି ଗୋଟେ ବଡ କଥା ଶରତ ସାହୁ ପ୍ରକାରାନ୍ତରେ କହିଦେଲେ ଚନ୍ଦନ। ସେ କହିଲେ ଯେ ପୋଲିସ ଆଗରୁ କରୁନଥିଲା, ଏବେ କାହିଁକି କରୁଛି? ପୋଲିସ ତ ସବୁଦିନ କରିବା କଥା, ଏଭଳିଆ ଆକ୍ସନ ମୋଡରେ ଅଛି ତ ଏବେ କାହିଁକି, ସବୁଦିନ କାହିଁକି ନୁହେଁ? ଆମେ ଆଶା କରିବା, ଆମେ ସମସ୍ତେ ସ୍ୱାଗତ କରିବା ଏଇ ଯୋଉ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି। କିନ୍ତୁ ଏ କେବଳ କ୍ରାଇସିସ୍ ମ୍ୟାନେଜମେଣ୍ଟ ହେଇ ନ ରହିଯାଉ, ଏ ଆକ୍ସନ ଅବିରତ ଭାବରେ ଚାଲୁ, ଲଗାତାର ଭାବରେ ଚାଲୁ, ପୋଲିସକୁ ନେଇ ଭୟ ରହୁ ଅପରାଧୀ ମାନଙ୍କ ଭିତରେ, ଅନ୍ତତଃ ପକ୍ଷେ ଏଇଆ ତ ଆମେ ଆଶା କରିବା। Is it a free hand police ତରଫରୁ ତାଙ୍କର ସବୁ ଅଧିକାରୀ ଆଉ କର୍ମଚାରୀ ମାନଙ୍କୁ?
ଦେଖନ୍ତୁ ସୁନନ୍ଦନ, ସବୁଠୁ ବଡ କଥା ହଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଏ କଥା ଯେତେବେଳେ ଆଲୋଚନା କରାଯାଉଛି, ରାଜ୍ୟ ପୋଲିସ ଏବଂ ଗୃହ ବିଭାଗର କାର୍ଯ୍ୟକାରିତା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତାକୁ ନେଇକି ସରକାରଙ୍କୁ ଜବାବ ଦେବାକୁ ପଡୁଛି, ରାଜ୍ୟ ପୋଲିସ ମୁଖିଆଙ୍କୁ ଜବାବ ଦେବାକୁ ପଡୁଛି। ଏଭଳି ସ୍ଥିତିରେ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା ଏବଂ ଏଭଳି ସ୍ଥିତିରେ ରାଜ୍ୟରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ପୁଣି ଥରେ ଲୋକଙ୍କ ମନ ଭିତରେ ପୋଲିସର କାମ ପାଇଁ ଏବଂ ପୋଲିସର ଆକ୍ସନକୁ ନେଇକି ଯୋଉଭଳି ଭାବେ ରି ଇମେଜ ବିଲ୍ଡଅପ୍ କରିବାକୁ ପଡିବ, ସେଥିପାଇଁ ଗୋଟିଏ ଷ୍ଟ୍ରାଟେଜିକ ପ୍ଲାନ ପ୍ରସ୍ତୁତ କରାଯାଇଥିଲା। ବିଗତ ଦିନରେ ଦେଖିଛନ୍ତି ଯେ ଗୋ ମାଫିଆଙ୍କ ଉପରେ କିଭଳି ଭାବେ ବଡ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଯଦି ଆମେ ଦେଖିବା ଯେ ଡିଆଇଜି ପିନାକ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ସମ୍ବଲପୁର, ସୁନ୍ଦରଗଡ଼, ଏଠି କିଭଳି ଭାବେ ଗୋ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ଯୋଉଭଳି ଭାବେ ଖୋଲାଖୋଲି ଅପରାଧ କିଛି ଦିନ ଧରି ଘଟିଲା ଯେ ବ୍ରହ୍ମପୁରରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ନେଇ ହତ୍ୟା କରିବା, ତା ପରବର୍ତ୍ତୀ ସମୟରେ ବାଲିଅନ୍ତାରେ ଇଏ ବର୍ବର କାଣ୍ଡ, ନୟାଗଡ଼ରେ ଜଣେ ଖଣି ଯୋଉ ରହିଛି ବ୍ୟବସାୟକୁ ନେଇକି ଜଣଙ୍କ ହାତ ହାଣି ହତ୍ୟା କରିବା, ଝାରସୁଗୁଡ଼ାରେ ଗୋଡେଇ ଗୋଡେଇ ହାଣି ହତ୍ୟା କରିବା, ଇଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ଆବଶ୍ୟକତା ମଣିଲା ଯେ ଲୋକଙ୍କର ଆସ୍ଥା ଭାଜନ ହେବାକୁ ହେଲେ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି, ଯୋଉଥିପାଇଁ ହୁଏତ ଏନକାଉଣ୍ଟର ଗୋଟିଏ ସଲ୍ୟୁସନ ନୁହେଁ, କିନ୍ତୁ ଏନକାଉଣ୍ଟର ଗୋଟିଏ ଯୋଉ ରହିଛି ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ଏବଂ ଚେତାବନୀ ଦେବା ଅପରାଧୀମାନଙ୍କୁ ଗୋଟିଏ କାର୍ଯ୍ୟାନୁଷ୍ଠାନର ଇଏ ଫଳସ୍ୱରୂପ। କାରଣ ବ୍ରହ୍ମପୁରରେ ଯୋଉଭଳି ଭାବେ ଅପରାଧ ଉପର ମୁହାଁ ହେଉଥିଲା, ଝାରସୁଗୁଡ଼ାରେ ଯୋଉଭଳି ଭାବେ, ପଶ୍ଚିମ ଓଡ଼ିଶାର କଥା ଯଦି ଦେଖିବା, ଝାରସୁଗୁଡ଼ା, ସମ୍ବଲପୁରରେ ଅପରାଧ ଉପର ମୁହାଁ ହେଉଥିଲା ଏବଂ ଇଏ କୋଷ୍ଟାଲ ଏରିଆ କଥା ଯଦି ଦେଖିବା, ନୟାଗଡ଼ ଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ପୋଲିସ ଉପସ୍ଥିତିରେ।
ଚନ୍ଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶରତ ସାହୁ, କଥା ହଉଛି ଚନ୍ଦନ ଯୋଉ କଥା କହିଲେ, ଆପଣ ଦେଖନ୍ତୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ଆପଣ ଓଡ଼ିଶାର ମାନଚିତ୍ରକୁ, ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଶରତ ସାହୁ, ଆପଣ ବି ମାଇଣ୍ଡରେ ରଖନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜିଲ୍ଲାରେ ଆପଣ ବିନ୍ଦୁ କରି ଦେଖିବେ ଯଦି ସବୁ ଜାଗାରେ କ୍ରାଇମ ଯୋଉଗୁଡ଼ିକ ସାମ୍ନାକୁ ଆସୁଥିଲା, ଲାଗୁଥିଲା ଯେମିତି ପୋଲିସକୁ କେହି ଖାତିର ହିଁ କରୁନାହାନ୍ତି। ପୋଲିସ ଗୋଟେ ସିଷ୍ଟମ ଅଛି, ସେଠି ଆଇପିଏସ୍ ବସିଛନ୍ତି, ଅଧିକାରୀ ମାନେ ବସିଛନ୍ତି, ଏମିତି ଲାଗୁଥିଲା କେହି ଖାତିର ହିଁ କରୁନାହାନ୍ତି। କିଏ କାହାକୁ ଜାଳି ଦଉଛି, ରାସ୍ତା କଡ଼ରେ ଜାଳିକିରି ଫୋପାଡ଼ି ଦଉଛି ଅଧା ପୋଡ଼ା ଅବସ୍ଥାରେ, କିଏ କାହାର ହାତ କାଟିଦେଲାଣି, କିଏ କାହାକୁ ପିଟି ପିଟି ମାରି ଦଉଛି, ଏକଥା ବି ସାମ୍ନାକୁ ଆସୁଛି। ଏବଂ ତା ସହିତ ମାଫିଆ ମାନେ, ସେ ମୋରମ ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ, ଇଏ ତମାମ ଜାଗାରେ ଆମେ ଚିତ୍ର ବି ଦେଖିଲେ, ମାଫିଆ ମାନେ ଅଧିକାରୀ ମାନେ ଚଢଉ କରିବାକୁ ଗଲା ବେଳକୁ ସେମାନଙ୍କୁ ପୋଲିସ ଷ୍ଟେସନ ବାହାରେ ଆସିକିରି ଧମକ ଦେଇକିରି ଯାଉଛନ୍ତି। This shows କି କେହି ଖାତିର ହିଁ କରୁନାହାନ୍ତି। ଆଉ this is the ମାନେ ଆମେ କହିପାରିବା ଯେ ପିକ୍ ଟାଇମ୍, ଯୋଉ ଜାଗାରେ ପୋଲିସିଂ ପୁରା ସିଷ୍ଟମକୁ ନେଇ ଆମକୁ ଆଉ ଥରେ ଚିନ୍ତନ କରିବାକୁ ପଡିବ ବୋଲି ଆମେ ନେଇ ଆଲୋଚନା କରୁଥିଲେ। ଆଜି ଯେତେବେଳେ ପୋଲିସ ଡିଜି ଏ କଥା କହୁଛନ୍ତି, ଆମେ ଭାବି ନବା ଯେ ପୋଲିସ ଆକ୍ସନ ମୋଡକୁ ଆସିଯାଇଛି, ପୋଲିସ ନିଜକୁ ଅନ୍ତତଃ ପକ୍ଷେ ସଜାଡ଼ିବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଦେଇଛି।
ଏକ୍ଜାକ୍ଟଲି ଯୋଉ କଥା ଆପଣ କହିଲେ ଯେ ପୋଲିସ ସଜାଡ଼ିବା, ନିଜକୁ ସଜାଡ଼ିବା କଥା, ନିଜକୁ ଗୋଟେ ଆପଣ ସମସ୍ତେ ଜାଣନ୍ତି, ଆପଣ ବି ଜାଣନ୍ତି, ଆମେ ସମସ୍ତେ ଜାଣୁଛନ୍ତି, ଅନେକ ଆଲୋଚନା ହେଇଥିଲା। ପୋଲିସ ଡିପାର୍ଟମେଣ୍ଟର ଯେତିକି ଭ୍ୟାକେନ୍ସି ଅଛି ବର୍ତ୍ତମାନ ତ ସରକାର କିଏ ପୂରଣ କରିବ ତାକୁ? ସରକାର ପୂରଣ କରିବା କଥା। ଖାଲି ଠିକ ଏମାନେ ମୁଁ ତ ଆଉଥରେ କହିବା ପାଇଁ ଚାହିଁବି ଆପଣଙ୍କୁ, ଏମାନେ ଏଇ ଯୋଉ ବର୍ତ୍ତମାନ 5 ଦିନ 7 ଦିନ ହେଲା ଯୋଉ ପ୍ରକାର ପୋଲିସ ସବୁ କାର୍ଯ୍ୟକଳାପ କରୁଛନ୍ତି, ଯୋଉ ସବୁ ସେଟା କେତେ ଦିନ ପର୍ଯ୍ୟନ୍ତ କରିପାରିବେ? ଡିଜି ମହୋଦୟ ଆପଣ ଶୁଣିବେ ଯଦି ଗୋଟେ ଜାଗାରେ କହୁଥିଲେ 10 ଦିନ ପର୍ଯ୍ୟନ୍ତ ଆମେ ଏଇଭଳିଆ କାର୍ଯ୍ୟକଳାପ କରିବୁ ବୋଲିକି ତାଙ୍କର ବକ୍ତବ୍ୟ ମୁଁ ଶୁଣିଥିଲି। ସବୁଦିନ ପର୍ଯ୍ୟନ୍ତ କରିପାରିବେ ନାହିଁ, କାହିଁକି ତାଙ୍କ ପାଖରେ ସେତିକି ମାନବ ସମ୍ବଳ ନାହିଁ। ତ ସେସବୁ ଜିନିଷକୁ ଆମର କିଏ ପୂରଣ କରିବ?
And right people in right place.
ସରକାର ହିଁ ପୂରଣ କରିବ।
ଆପଣ ଭଏସ କଟି ଯାଉଛି।
Right people in right place କଣ ପୋଲିସିଂ ସିଷ୍ଟମରେ ଅଛି କି? ସେ ପ୍ରକ୍ରିୟା ଉପଯୁକ୍ତ ଲୋକକୁ ଉପଯୁକ୍ତ ଜାଗାରେ ରଖାଯାଇଛି କି ତାକୁ ସେଇ ଦାୟିତ୍ୱ ଦିଆଯାଇଛି?
ପାଇପାରୁନି ଆଜ୍ଞା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।